ବନ୍ଦ ହୋଇଯିବ କାଳିଆ ଯୋଜନା, ଦ୍ୱନ୍ଦ୍ୱ ବଢ଼ାଇଲା ମନ୍ତ୍ରୀଙ୍କ ଉତ୍ତର। ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଏହି ଦୁଇ ଧାଡ଼ିଆ ଉତ୍ତର ରାଜ୍ୟର ଲକ୍ଷ ଲକ୍ଷ କାଳିଆ ହିତାଧିକାରୀଙ୍କ ମନରେ ଛନକା ଭରିଛି। ରାଜ୍ୟରେ ବିଜେପି ସରକାର ଆସିବା ପରେ କାଳିଆ ଯୋଜନାକୁ ସରକାର ଚାଲୁ ରଖିବେ ନା ବନ୍ଦ କରିବେ, ନା ପିଏମ୍ କିଷାନ ସହ କାଳିଆ ଯୋଜନାର ମିଶ୍ରଣ ହେବ, ତାକୁ ନେଇ ହିତାଧିକାରୀ ଦ୍ୱନ୍ଦ୍ୱରେ ରହିଛନ୍ତି। କାଳିଆ ଯୋଜନାକୁ ବନ୍ଦ କରିବାକୁ ଯୋଜନା କରିଛନ୍ତି କି ସରକାର? ଯଦି ବନ୍ଦ ହେବ, ତେବେ ହିତାଧିକାରୀଙ୍କ ପାଇଁ କି ପ୍ରକାର ଯୋଜନା କରିବେ? ଆଗାମୀ ଦିନରେ କାଳିଆ ସହାୟତା ଜାରି ରହିବ ନା ବନ୍ଦ ହେବ? ବିଧାନସଭାରେ ଏନେଇ ପ୍ରଶ୍ନ କରିବା ସହ କୃଷିମନ୍ତ୍ରୀଙ୍କଠାରୁ ଉତ୍ତର ଜାଣିବାକୁ ଚାହିଁଥିଲେ ବିଜେଡିର ଦୁଇ ବିଧାୟକ ଅରୁଣ ସାହୁ ଓ ଗୌତମ ବୁଦ୍ଧ ଦାସ। ଯାହାର ଲିଖିତ ଉତ୍ତରରେ କୃଷିମନ୍ତ୍ରୀ କହିଛନ୍ତି, ରାଜ୍ୟରେ କାଳିଆ ଯୋଜନା ସମ୍ପର୍କରେ ଉଚ୍ଚସ୍ତରୀୟ ଆଲୋଚନା ଓ ବିଚାର ଚାଲିଛି। ଏହାର ନିଷ୍ପତ୍ତି ନେବା ପରେ ସମସ୍ତ ତଥ୍ୟ ବିଧାୟକଙ୍କୁ ଜଣାଇ ଦିଆଯିବ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, କାଳିଆ ବାବଦରେ କିଛି ଠୋସ୍ ନିଷ୍ପତ୍ତି ସରକାର ଖୁବ୍ ଶୀଘ୍ର ନେବାକୁ ଯାଉଛନ୍ତି।
କାଳିଆ ଯୋଜନା ବନ୍ଦ ହେବ କି ଚାଲୁ ରହିବ, ସେ ଉପରେ ସ୍ପଷ୍ଟ ଉତ୍ତର ରଖୁନାହାନ୍ତି। କାଳିଆ ଯୋଜନା ହେଉଛି ସମଗ୍ର ଭାରତବର୍ଷରେ ଗୋଟେ ମୂଳ ଯୋଜନା, ଯେଉଁଟା ନବୀନ ସରକାର କରିଥିଲେ କୃଷକମାନଙ୍କ ପାଇଁ, କୃଷକମାନଙ୍କ ବିକାଶ କରିବା ପାଇଁ ଯୋଜନା ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ତାକୁ ପିଏମ୍ କିଷାନ ଯୋଜନା ମଧ୍ୟ କାର୍ଯ୍ୟକାରୀ ହେଇଥିଲା।
ଏ ସରକାର ସାଧାରଣ ଲୋକଙ୍କର, ତେଣୁ ସାଧାରଣ ଲୋକଙ୍କର ଯେଉଁ ଆବଶ୍ୟକତା ମୁତାବକ ସରକାର ବିଚାର କରୁଛନ୍ତି, ନିଶ୍ଚିତ ଭାବରେ ତାକୁ କାର୍ଯ୍ୟକାରୀ କରିବେ। ସେ କାଳିଆ ଯୋଜନା ହେଇପାରେ, ପିଏମ୍ କିଷାନ ନିଧି ହେଇପାରେ।
2019 ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଥିଲା କାଳିଆ ଯୋଜନା। ଏହି ଯୋଜନାରେ ପ୍ରଥମେ ବାର୍ଷିକ ଦୁଇଟି କିସ୍ତିରେ 10,000 ଟଙ୍କା ମିଳୁଥିଲା। ଉଭୟ ଖରିଫ ଓ ରବି ଫସଲ ପାଇଁ ମିଳୁଥିଲା ଆର୍ଥିକ ସହାୟତା। ପରବର୍ତ୍ତୀ ପର୍ଯ୍ୟାୟରେ ସହାୟତା ଟଙ୍କା ହ୍ରାସ ପାଇ 4000 ହୋଇଛି। 45,67,524 କ୍ଷୁଦ୍ର ଓ ନାମମାତ୍ର ଚାଷୀ ସହାୟତା ପାଉଥିଲେ। 19,12,122 ଭୂମିହୀନ ଚାଷୀ ପରିବାର ହେଉଥିଲେ ଉପକୃତ। 6 ବର୍ଷ ଧରି ଚାଲି ଆସିଥିବା ଏହି ଯୋଜନାକୁ ନେଇ ନୂଆ ସରକାର ହଠାତ୍ କାହିଁକି ବିଚାର ବିମର୍ଶ କଲେ? ଏହି ଯୋଜନାରେ ଚାଷୀଙ୍କୁ ଆର୍ଥିକ ସ୍ତରରେ ସଶକ୍ତ କରିବାକୁ ଯେଉଁ ଉଦ୍ଦେଶ୍ୟ ରହିଥିଲା, ତାହା ପୂରଣ ହେଲା ନାହିଁ କି? ଏସବୁ ଭିତରେ ଆସନ୍ତାକାଲି ଆସିବାକୁ ଯାଉଛି ପୂର୍ଣ୍ଣାଙ୍ଗ ବଜେଟ୍। ମୋହନ ସରକାରଙ୍କ ଏହି ପ୍ରଥମ ବଜେଟ୍ରେ ସ୍ପଷ୍ଟ ହୋଇଯିବ ଏହି ଚର୍ଚ୍ଚିତ କାଳିଆ ଯୋଜନାର ଭବିଷ୍ୟତ କ'ଣ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।